ଦେଖିପାରୁଛନ୍ତି, ହ୍ୟାଲୋ ସନ୍ତୋଷ, ମୁଁ ଅଗ୍ରମାଣିପଦର ସନ୍ତୋଷ ନାରେଙ୍ଗା। ଦେଖିପାରୁଛନ୍ତି, 7 HPର ଡିଜେଲ ଇଞ୍ଜିନ୍ କୋଉ ଭଳିଆ ଚାଷ ହେଉଛି। ଦେଖୁଛନ୍ତି କେତେ ଘାସ ହେଇଛି। ଏଟା ହେଉଛି ଆମ ଶଳା। ଦେଖିପାରୁଛନ୍ତି କୋଉ ଭଳିଆ ମାଟି ତାଡ଼ୁଛି। ଏ ପତ୍ର ଯାକ ଅଛି ବେ ବେଶୀ। ଯୋଉ ଭଳିଆ ଘାସ ହେଇଛି, କୋଉ ଭଳିଆ ମାଟି ତାଡ଼ୁଛି ଦେଖୁଛନ୍ତି। 7 HPର ଡିଜେଲ ଇଞ୍ଜିନ୍ର କାମ ଦେଖିପାରୁଥିବେ। ଏଭଳିଆ ପଚକାନି ଯୋଉ ଘାସ ଫୁସ ଲାଗିଗଲେ ସେଇଟା ଯଦି କ୍ଲିୟର ନ କଲେ ମେସିନ୍ଟା ଠିକ୍ସେ ଚାଲେ ନାହିଁ। ସେଇଥିପାଇଁ ବୋଲି ସେ ବାଦିଆରେ ଯେଟା କି ଲାଗୁଛି, ସେଇଟା ଘାସ ପିଙ୍ଗିକି ଚାଲିବାର ଅଛି, ହେଲେ ଭଲ ଚାଲିବ। ଦେଖିପାରୁଛନ୍ତି, ପାଣି ନଥିବାରୁ ଏଇ ଜାଗାରେ ଏତେ ଇଏ ହେଇପାରୁନି। ପାଣି ଥାଇଥାନ୍ତା ବୋଇଲେ ଭଲ କାଦୁଅ ହେଇଥାନ୍ତା ଏଇ ଜାଗାରେ ବି। ପାଣି ନାହିଁ ଅବଶ୍ୟ। କେମିତି ତାଡ଼ୁଛି ଦେଖନ୍ତୁ ମାଟି ଫୁଲ ବୁରବୁରି। ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଦେଖାଯାଉଥିବ, ଏଇଟା ହେଉଛି 7 HP diesel ଇଞ୍ଜିନ୍ର କାମ। କେତେ ଘାସ ଦେଖିପାରୁଛନ୍ତି, କେତେ ହାଇଟ୍ ହେଇଛି। ଏତିକି ହାଇଟ୍ ଘାସ ହେଲେ ମଧ୍ୟ ପାଣି ଯଦି ଥିବ ତାହେଲେ ସଫା ହେଇଯିବ ଯେ ଟିକେ କଷ୍ଟ ଲାଗିବ। ତ ସେଇଥିପାଇଁ ଆଗରୁ ଖରା ମାସରେ ହିଁ ଘାସ ନ ବଢ଼ୁଣୁ ଗୋଟେ ରୋଟାଭେଟର ସହିତ ଦୁଇ ଉଡ଼ିଆ ଯଦି ମାରି ଦେଇଥାନ୍ତ, ଏତେ ଘାସ ହେଇନଥାନ୍ତା। ଗୋଟେ ଥର ଏତେ ଇଏ ସ୍ଲୋରେ କାମ ହେଇନଥାନ୍ତା, ଟିକେ ସ୍ପିଡ଼ କାମ ହେଇଥାନ୍ତା। ସେଭଳିଆ ଲାଗିଲେ ଇଏ ଘାସଟା ପଛକାନିର ଫିଙ୍ଗିବାକୁ ବାଧ୍ୟ। ନ ଫିଙ୍ଗିଲେ ସେଇଟା ଚକ ଭିତରେ ପୋଇଯିବ, ଯେଉଁଠିକି ମାଟି ତାଡ଼ୁଛି ସେ ଜାଗାରେ ପୋଇଯିବ। ପୋଇଯିବ ବୋଇଲେ ନାଇଁକି ମେସିନ୍ଟା ଚାଲିପାରିବ ନାହିଁ। ସେଇଟା ଝିକିକି ଫିଙ୍ଗିବାକୁ ପଡ଼ିବ। କାହିଁକି ବୋଲେ ଘାସ ବହୁତ ବଡ଼ ବଡ଼ ହେଇଛି। ଏତେ ବଡ଼ ହେଇକି ଚାଷ କରିବାଟା ଟିକେ କଷ୍ଟକର। ଟିକେ ଛୋଟ ଥାଇଥାନ୍ତା ବୋଇଲେ ସୁବିଧାରେ ଚାଷ ହେଇଥାନ୍ତା, ଭଲ କାଦୁଅ ହେଇଥାନ୍ତା। ଦେଖିପାରୁଥିବେ କାଦୁଅର ଡେମୋ କୋଉ ଭଳିଆ ହେଉଛି ପାୱାର ୱିଡରର। ଏ ଯେତିକି ଏରିଆ ସବୁ ଯାକ ଦେଖାଯାଉଛି, ଏଇ ପାୱାର ୱିଡର ଦ୍ୱାରା ହିଁ ଚାଷ କରାହେଇଛି। ଦେଖିପାରୁଥିବେ, ଦେଖୁଛନ୍ତି। ଏଇଟା ହେଉଛି ମୋ ଶଳା ଚାଷ କରୁଛି, କିନ୍ତୁ ମୋର ମେସିନ୍ ନୁହଁ, ଆଉ ଆମ ଶଳାର ହିଁ ମେସିନ୍। ଏ ବର୍ଷ ହିଁ ଆଣିଛନ୍ତି। ତାଙ୍କେ ମାଡ଼ଗାଡ଼ଟା କାଢ଼ି ଦେଇଛନ୍ତି। କାହିଁକି ବୋଇଲେ ମାଡ଼ିଗାଡ଼ ଥିଲେ ସେଠି ଯେତିକି ଘାସ ଫୁସ ଲାଗିଲେ ଫିଙ୍ଗି ହେବ ନାହିଁ ବୋଲି ସେମାନେ ମାଡ଼ିଗାଡ଼ କାଢ଼ିଛନ୍ତି, କାଢ଼ିକି ଚାଷ କରୁଛନ୍ତି। ଏଇଟା ପୁଲ ଆଣ୍ଟ ମାଟି ହେଇଛି। ଅବଶ୍ୟ ମେସିନ୍ଟା ଭଲ ଚାଲିଛି, ଦେଖିପାରୁଥିବେ। ଟିକେ ସ୍ଲୋ ହେବ, ସ୍ଲୋ ହେବ, କିନ୍ତୁ ଭଲ ଇଏ ହେବ। ଟ୍ରାକ୍ଟର ହେଇଥିଲେ ଏତେ ସମୟ ଲାଗିନଥାନ୍ତା, କିନ୍ତୁ ଛୋଟ ମେସିନ୍ଟା କମ୍ ଡିଜେଲ ଖର୍ଚ୍ଚ। ଘଣ୍ଟାକୁ ଆର ଘଣ୍ଟାକୁ ଅଧ ଲିଟର ଖଣ୍ଡେ ଡିଜେଲ ସରୁଥିବ। କିନ୍ତୁ ପେଟ୍ରୋଲ ଯଦି ଇଞ୍ଜିନ୍ ଯଦି ହେଇଥିବ ବୋଇଲେ ସେଇଟା ବି ସେମ୍, କିନ୍ତୁ ମାଇଲେଜ ପେଟ୍ରୋଲର ଇଞ୍ଜିନ୍ ଅପେକ୍ଷା ଡିଜେଲ ଇଞ୍ଜିନ୍ ଭଲ ମାଇଲେଜ ଦେଇଥାଏ। ତମେ ସଦାବେଳେ ଭାବ ଯେ ଡିଜେଲର ମାଇଲେଜ କମ୍ ହେଇଥିବ ବୋଲିକି। ଡିଜେଲର ମାଇଲେଜ ଅଧିକ। କେତେବେଳେ ହେଲେ ମଧ୍ୟ ତୁମେ ଯଦି ପାୱାର ୱିଡର ଆଣୁଛ, ଡିଜେଲର ଆଣ ଆଉ ପଛକାନି ସକପ୍ସର ଥିବାଟା ଆଣ, ଭଲରେ ସୁବିଧାରେ ଇଏ ଚାଲିବ। ଏଟା ଦେଖିପାରୁଛନ୍ତି, ଏଭଳିଆ ଘାସ ଫୁସ ହେଇଥିଲେ ନାଇଁ କି କେଜୁଏଲରେ ବି ଲାଗିବ, ରୋଟାଭେଟରରେ ବି ଏଇଭଳିଆ ଲାଗିବ ପିଙ୍ଗିବାକୁ ବିଜାର। ସେଇଥିପାଇଁ ଯେତେବେଳେ ଛୋଟ ଛୋଟ ଘାସ ହେଇଥିବ, ସେଇ ମୋମେଣ୍ଟରେ ହିଁ ଏଇଟାକୁ ଚାଷ କରିଦେଇଥିଲେ ଏତେବେଳେ ଏଭଳିଆ ଘାସ ଫୁସ ଲାଗିନଥାନ୍ତା। ଏଟା କେବଳ ଏବେକୁ ଚାରିଥର ଗଲାନି, କେତେ ପ୍ରାୟତଃ 8-10 ଫୁଟ ଉଷାର ଚାଷ ହେଇଛି, ଦେଖିପାରୁଥିବେ, 10-12 ଫୁଟ ହେଇଯିବ। ରହିଲି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ଏମିତି ନୂଆ ନୂଆ ଭିଡ଼ିଓ ତୁମେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ଆମେ ନାଇକି ମୋଟିଭେସନ୍ ପାଇବୁ ଆଉ ନୂଆ ନୂଆ ବିଷୟରେ ବି ଭିଡ଼ିଓ କରିବାକୁ ଚାହିଁବୁ। ଲୋକମାନଙ୍କର ବିନା ପଇସାରେ ସବସ୍କ୍ରାଇବ୍ କରିବା ପାଇଁ ତୁମକୁ ଆଜ୍ଞା ପଇସା ଲାଗିବ ନାହିଁ। ମୁଁ ଗରିବ ଲୋକଟା, ମୁଁ ବି ଗୋଟେ ଚାଷିଆରେ ଏମିତିକା। ସେଇଥିପାଇଁ ବୋଲିକି ମୁଁ ଏ ବିଷୟରେ ଭିଡ଼ିଓରେ ଯେକୌଣସି ଅସୁବିଧା ତୁମର ପାୱାର ୱିଡରରେ ଯେକୌଣସି ଅସୁବିଧା ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତାହେଲେ ମୁଁ ଏଇ ବିଷୟରେ, ପାୱାର ୱିଡର ବିଷୟରେ କେଉଁଠି କ'ଣ ଡିଜେଲ ଇଞ୍ଜିନ୍ ଭିତରେ ଆଉ ପେଟ୍ରୋଲ ଇଞ୍ଜିନ୍ର ତ ମୁଁ ଚଲାଇନି, ଜାଣିନି, ସେ ବିଷୟରେ ମୁଁ କହିପାରିବି ନାହିଁ। ଆଉ ଯେଉଁମାନେ ଡିଜେଲ ଇଞ୍ଜିନ୍ ଆଣିଛ, ସେମାନେ ନାଇଁକି ଏଇ ନମ୍ବର ଇଏ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେଲେ ମୁଁ ତାର ଆନ୍ସର୍ଟା ଦେଇପାରିବି। ଯେକୌଣସି ହେଉଥିବ, ମନେକର ଷ୍ଟାର୍ଟ ହେଉନି କିମ୍ବା ଗିୟର ବକ୍ସରୁ ଇଞ୍ଜିନ୍ ଅଏଲ୍ ଗଳୁଛି, ଗିୟର ଅଏଲ୍ ଗଳୁଛି କି ଲିକେଜ୍ କ'ଣ ଅଛି, ତାର ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି, ଫିଟିଂ ବି କରିଥାଉଛି ମୁଁ। ସେଇଥିପାଇଁ ବୋଲିକି ଲୋକମାନଙ୍କୁ ଇଏ କରିଥାଉଛି କି ଯଦି ଯାହାର ଯେମିତି ଅସୁବିଧା ଥାଉଛି, ଟିକେ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବ। ରହିଲି, ନମସ୍କାର।